ଦାବି ପୂରଣର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସବରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତର ଦାବିରେ ଆନନ୍ଦପୁର ଉପଖଣ୍ଡ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସାଇଙ୍କୁଳ ଛକଠାରେ ରାସ୍ତାରୋକ ହୋଇଥିଲା। ଆଡିସନାଲ ତହସିଲଦାର ଆସି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ସାଇଙ୍କୁଳ ଗ୍ରାମବାସୀ, ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀ ରାସ୍ତାରୋକ ଆନ୍ଦୋଳନ ଚଳାଇଥିଲେ। ସାଇଙ୍କୁଳ ଅଞ୍ଚଳର ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଦୀର୍ଘଦିନ ଧରି ଘସିପୁରାଠାରେ ଏକ ଭଡ଼ା ଘରେ ଚାଲୁଛି। ଅନେକ ଦିନ ହେବ ସାଇଙ୍କୁଳବାସୀ ସବ ରେଜିଷ୍ଟ୍ରାର ଅଫିସ ନିଜ ଅଞ୍ଚଳରେ କାର୍ଯ୍ୟକ୍ଷମ କରାଇବାକୁ ଦାବି କରିଆସୁଥିଲେ। ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଧାରଣା ଏବଂ ଆନ୍ଦୋଳନ ମଧ୍ୟ କରାଯାଇଛି। ଏପରିକି ସବ ରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତର ପାଇଁ ହାଇକୋର୍ଟରୁ ମଧ୍ୟ ନିର୍ଦ୍ଦେଶ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଗତ 2 ବର୍ଷ ହେବ ସାଇଙ୍କୁଳଠାରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପାଇଁ ନିଜସ୍ୱ ଗୃହ ପ୍ରତିଷ୍ଠା ହୋଇଛି। ଏହା ସତ୍ତ୍ୱେ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଆନ୍ଦୋଳନ ଚଳାଇଥିଲେ ଆନ୍ଦୋଳନକାରୀ।